କ'ଣ ସତରେ ବନ୍ଦ ହେଇଯିବ ସୁଭଦ୍ରା ଟଙ୍କା? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବହୁତ ଜାଗାରେ ଚର୍ଚ୍ଚା ମଧ୍ୟ ହେଉଛି କି ଆଗକୁ ବନ୍ଦ ହେବାକୁ ଯାଉଛି ସୁଭଦ୍ରା ଯୋଜନା ଏବଂ ହିତାଧିକାରୀଙ୍କୁ ମଧ୍ୟ ଆଉ ଟଙ୍କା ମିଳିବ ନାହିଁ। କ'ଣ ଏଇ କଥାଟି ସତ୍ୟ ନା ଏଇ କଥାର ରହିଛି ଆଉ କିଛି ଉଦ୍ଦେଶ୍ୟ, ଯାହାର କ୍ଲିୟରିଟି ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ? ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ଆପଣମାନଙ୍କ ମନରେ ଥିବା ସବୁ ଡାଉଟ୍ ଏ ଭିଡ଼ିଓରେ କ୍ଲିୟର ହେଇଯିବ। ଏମିତିକି ଆଗକୁ ମିଳିବାକୁ ଥିବା ସୁଭଦ୍ରା ଟଙ୍କା କେଉଁ ତାରିଖରେ ମିଳିବ, ଏହାର ମଧ୍ୟ ଅପଡେଟ୍ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏକଥା ଜାଣିଥିବେ, ଏଇ କିଛି ଦିନ ହେବ ଚର୍ଚ୍ଚା ମଧ୍ୟ ଧରିଛି କି ବନ୍ଦ ହୋଇଯିବ ସୁଭଦ୍ରା ଯୋଜନା ଆଉ ପୂର୍ବ ଭଳି ହିତାଧିକାରୀଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ତେବେ କଥାରେ କେତେ ସତ୍ୟତା ରହିଛି, ଆସନ୍ତୁ ଜାଣିବା। ସୁପ୍ରିମକୋର୍ଟଙ୍କ ତରଫରୁ ଶାସକ ଦଳମାନଙ୍କୁ ଚେତାବନୀ ଦିଆଯାଇଥିଲା ଯେ ଆପଣମାନେ ରାଜସ୍ୱ ଟଙ୍କାକୁ ବେକାରରେ ଲୋକମାନଙ୍କ ଠାରେ ବାଣ୍ଟନ୍ତୁ ନାହିଁ। ବା ଆମ ଦେଶରେ ଆପଣମାନେ ଜାଣିଥିବେ, ଏବେ ଯେଉଁ ମାଗଣା ବଣ୍ଟନ ବ୍ୟବସ୍ଥା ଆରମ୍ଭ ହୋଇଛି, ବହୁତ ଗୁଡ଼ିଏ ରାଜନୈତିକ ଦଳ ଇଲେକ୍ସନ ସମୟରେ ଲୋକମାନଙ୍କୁ ମାଗଣାରେ ଟଙ୍କା ବାଣ୍ଟିଥାନ୍ତି। ସେମାନଙ୍କୁ ଟଙ୍କା ବାଣ୍ଟିବା ବନ୍ଦ କରିବାକୁ ମଧ୍ୟ ସୁପାରିଶ କରିଥିଲେ। ତ ସେହିପରି ଦେଖିବାକୁ ଗଲେ ସୁଭଦ୍ରା ଯୋଜନା ମଧ୍ୟ ସେଇଭଳିଆ ଗୋଟିଏ ସ୍କିମ୍, ଯେଉଁଟାକି ସରକାର ଇଲେକ୍ସନ ପୂର୍ବରୁ ଘୋଷଣା କରିଥିଲେ ଯେ ଆମେ ଇଲେକ୍ସନ ଜିତିଲା ପରେ ଲୋକମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦେବୁ। ତ ଏଥିରେ ମଧ୍ୟ ବହୁତ ସାରା ଟଙ୍କା ସରକାର ସୁଭଦ୍ରା ହିତାଧିକାରୀଙ୍କୁ ବଣ୍ଟନ କରୁଛନ୍ତି। ତ କ'ଣ ସତରେ ବି ସୁଭଦ୍ରା ଯୋଜନା ବନ୍ଦ ହୋଇଯିବ? ତେବେ ଜାଣି ରଖନ୍ତୁ, ଏଇଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ବି ସୁଭଦ୍ରା ଯୋଜନାରୁ ଟଙ୍କା ପାଉଛନ୍ତି ବା ଯେଉଁମାନେ ବି ପାଉଛନ୍ତି, ଏଇ ଟଙ୍କାଟି ଆପଣମାନଙ୍କୁ ସରକାର କ'ଣ ପାଇଁ ଦେଉଛନ୍ତି, ସେଇଟା ଆପଣମାନେ ପ୍ରଥମେ ଜାଣି ରଖନ୍ତୁ। ଏ ସୁଭଦ୍ରା ଟଙ୍କାଟି ମହିଳାମାନଙ୍କୁ ଦେବାର ଲକ୍ଷ୍ୟ ହେଉଛି ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ। ଏ ଟଙ୍କାରେ ମଧ୍ୟ ବହୁତ ମହିଳା ନିଜର ଗୋଟିଏ ଟେଲର ମେସିନ୍ ହେଉ, ନିଜର ଗୋଟିଏ ଛୋଟିଆ ଦୋକାନ ହେଉ, ଏଇଭଳି ବିଭିନ୍ନ ପ୍ରକାରର ବିଜନେସ୍ ଆରମ୍ଭ କରିପାରିଛନ୍ତି। ତ କହିବାକୁ ଗଲେ ହିତାଧିକାରୀଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ସରକାର ଏହି ସୁଭଦ୍ରା ଯୋଜନାର ଟଙ୍କାଟି ଦେଉଛନ୍ତି। ତ ଏହି ସୁଭଦ୍ରା ସ୍କିମ୍ଟି ବନ୍ଦ ହେବନି। ଆପଣମାନେ ପୂର୍ବ ଭଳି ଯେମିତି ଟଙ୍କା ପାଉଥିଲେ, ସେଇଭଳି ମଧ୍ୟ ଆପଣମାନେ ଆଗକୁ ଟଙ୍କା ଏଥିରୁ ପାଇବେ। ତ ଆସନ୍ତା 28 ତାରିଖ, ଯାହା ରହିଛି ରାକ୍ଷୀ ପୂର୍ଣ୍ଣିମା, ଏବଂ ସେହିଦିନ ଆପଣମାନଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା। ତ ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।